ଏମିତି ହେଲାଣି ଏଟା। ହଉ, ନ ହଉ ନ ହଉ, ତମେ ତାର କର ଯାହା ହଉଛି ହଉ।
ବାପା ଅଛନ୍ତି, ବାପା।
ନ ହଉ। ହୁଁ।
ଟିକେ ଅଛି।
କେମିତି କରୁଛନ୍ତି, କେମିତି କରୁଛନ୍ତି? କିଚ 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 କିଚ। ଦେଇଦିଅ ଗୋଟେ ଚିଜ୍ ହେଲା, ପେଟେଇକି ଦିଅ ମାମୁଁ।
ପାଞ୍ଚ ଜଣ ଠିଆ ହେଇଛନ୍ତି, ସେ ଜଣେ।
ର ର ର, ଗୁଡି ସମ୍ଭାଳିବ। ଗୁଡୁ, ତମେ ଛାଡ଼ିଦିଅ ଗୁଡୁ। ଆସିଲା ଆଇସ୍କ୍ରିମ ହେଲା। କଣ ଲୋ? କଣ କହୁଛି? ସବୁ ଯାକ।
ସବୁ ଯାକ ଜରି କାଢେ, ମୁଁ ଖାଇବି। ମୁଣ୍ଡ ସଫା କଲେ ଆହୁରି ଧୋକେ।
ମୁଣ୍ଡକୁ ହାତ ମାରିବ ହବନି ନାଇଁ। ସବୁ ବୁଦ୍ଧି ଗୁଡ଼ା ସେ ଭିତରେ ଅଛି ନା, ସବୁ ବୁଦ୍ଧି ଗୁଡ଼ା ସେ ମୁଣ୍ଡ ଭିତରେ। ନମ୍ବର ଆଇସ୍କ୍ରିମ ରାଗିକି ଶୁଣେ, ରାଗିକି ଆଇସ୍କ୍ରିମ ଫୋପାଡ଼ି ଦେଲା ସେଠି। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି କ'ଣ ପ୍ଲାନ୍ ଅଛି ଜାଣିଛନ୍ତି? ପିକୁନର ବାହାଘର ଆସୁଛି ନା ଆଗକୁ, ତ କିଆନର ବାଳ କାଟିବୁ ବୋଲି ଭାବୁଛୁ। ଆଉ ନେକ୍ସଟ ପ୍ଲାନ୍ ହେଉଛି ଗୁଡିକୁ, ଗୁଡି ଆସିଗଲାଣି ଆକ୍ଚୁଆଲି ତାଙ୍କ ଘରକୁ, ତ ଗୁଡିକୁ ପିକ୍ କରିକି ଆମେ ସେଇଠୁ ଆସିବୁ। ଯଦି ପଚାରିବି ତାକୁ ଆଜି ଯଦି ବାଳ କାଟିବ ଠିକ୍ ଅଛି, ଅଦରୱାଇଜ୍ ଖାଲି କିଆନର ବାଳ କାଟିକି ଆସିବୁ। ଏକୁଟିଆ ମୋ ପାଇଁ ତ ପସିବୁଲ୍ ନାହିଁ। ଲାଷ୍ଟ ଟାଇମ୍ ସେ କ'ଣ କରିଥିଲେ ଆପଣମାନେ ବ୍ଲଗ୍ରେ ଦେଖିଥିବେ। ମଉସା ଘରୁ ଯାଇକି ଫେରିକି ଆସିଥିଲେ ଆଉ ନିଜେ ମୁଁ କାଟିଥିଲି ଲାଇଟ୍ ପକେଇକି ଶୋଇଲା ପରେ। ତ ଆଜି କ'ଣ କରୁଛି କାରଣ ସେଟା ତ ଗଲା ପରେ ଜଣାପଡ଼ିବ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ସୂର୍ଯ୍ୟ ତ ଅଛନ୍ତି, ସୂର୍ଯ୍ୟ ଥିଲେ ମେ ବି ଟିକେ ମୋତେ ରିଲାକ୍ସ ମିଳିଯାଇପାରେ। ଆଉ ଯଦି କାଟିଲା କାଟିଲା ଠିକ୍ ଅଛି, ନ କାଟିଲା ଏଥିରେ ଗାନ ମୁଣ୍ଡ ଆସିକି ଘରକୁ ଆସିବା କଥା। ଆଉ ଲାଷ୍ଟ ଟାଇମ୍ ଯେମିତି ଆସିଥିଲି ମଉସା ଘରୁ, ଆଉ ଭଗବାନ କରନ୍ତୁ, ଫିଙ୍ଗର୍ସ କ୍ରସ୍, କେମିତି କାଟିଦେଉ ବାଳ ସେ ଭଲରେ। ଆଉ ଦେଖିବା କ'ଣ ହେଉଛି। ଏବେ ଆମେ ଯାଉଛୁ ଆମ ଘର ପାଖର ଗୋଟେ ପାର୍ଲର, ଯେଉଁଠି ପିକୁନୁ, ସୂର୍ଯ୍ୟ ଏଗୁଡ଼ା ସବୁ ମାନେ ବାଳ ଫାଳ କାଟନ୍ତି ଆଉ ମାନେ ସେଭିଂ ଫେଭିଂ ହୁଅନ୍ତି। ତ ସେଇଟା ଏଇଟା ହେଉଛି handsome parlour. Kunu, what is that? ତାର ମୁଁ ଭାବିଛି କରିବା ପାଇଁ। ଦେଖିଲୁ କୁନୁ, କିଏ ସେଇଟା?
ଦି ସାଇଡଟା ଇଏ ଆଉ ଦି ସାଇଡ।
ଖାଲି ମଝିରେ ରହିବ, ଦି ସାଇଡ୍ କାଟିଦେବ, କାନରେ ନ ପଡ଼ିଲା ଭଳି। ହଁ, ପଛଟା କଟା ହବ ନା?
ଅଙ୍କଲ ଆସେ, ଅଙ୍କଲ ଆସ, ଜଲ୍ଦି ଜଲ୍ଦି ଅଙ୍କଲ ଆସ। ପକଉନି ଆଉ।
ନା, ଡ୍ରେସ୍ ଯାହା ହବ କୁନୁ ଗନ୍ଧିଆ କରିଦେବ ଗୁଡୁ। କ'ଣ ଏ ଯାହା ହେଲା, ଆଉ କ'ଣ କରିବା? ଏମିତି ହେଲାଣି ଏଟା। ହଉ, ନ ହଉ ନ ହଉ, ତମେ ତାର କର ଯାହା ହଉଛି ହଉ। ହଁ, କିନ୍ତୁ ଟର୍ ହେବ ଦେଖିବୁ। ଓ ଚିନ୍ମୟ ଭାଇ, ତମେ ବସୁଛ କି? ମୁଁ ସେ ଏପର୍ଯ୍ୟନ୍ତ ଦେଖିନି।
ଦୋକାନ ବନ୍ଦ।
ହଁ।
Hair cutting, hair cutting.
ହଁ।
ଗାଡି ଶିଖା ସରିଲା।
ସରିଲା ସରିଲା, ଆଉ କ'ଣ?
ଖାଲି ଗାଡିଟା କାଟିକି
ଅଙ୍କଲ କରୁଛନ୍ତି ହେୟାର କଟିଂ କରିବେ, hair cutting. Papa cutting cutting, Betu cutting cutting. ଏ କରୁଛନ୍ତି ଅଙ୍କଲ, କରୁଛନ୍ତି ଅଙ୍କଲ, ଅଙ୍କଲ କରିଦେବେ ବାବୁ।
କିନ୍ତୁ ହିରୋ ହେଇଯିବ କୁନୁ।
ହଁ, ଦେଖିଲା।
ବାହାଘର ରେଡି ଆଉ।
କ'ଣ କହିଲ?
ବାହାଘର ରେଡି ଆଉ।
ତାକୁ ମୁଁ କହିଲି ଗୋଟେ ready Kunu, go. Oh my God.
ଦେଖିଲ ନା, ଏଇ ଗୁଡ୍ ବୟ। ଦେଖିଲ ଏଠୁ ଅଙ୍କଲ କି ଅଙ୍କଲ ଟିକେ ନେଇକିରି ଏଠୁ ଏ ଅଙ୍କଲ ସବୁ ଜାଣିଛନ୍ତି ତ, କରିଦଉଛନ୍ତି। ଦେଖିଲ, ଅଙ୍କଲ କରିଦଉଛନ୍ତି, ଦେଖିଲ।
Oh my God, Kunu became a hero.
ହଁ, ବସ ବସ, ଧର ଅଙ୍କଲ, ଗିନ୍ କର, ଗିନ୍ କର ମୋ ପିଲାକୁ।
ହଁ, ରେଡି, ଷ୍ଟେଡି, ଗୋ।
ଦେଖ।
ନାଇଁ। ପୁଚୁ, ତାପରେ ପୁଚୁ ଦିଦି ହେୟାର କଟ୍ ହବ। ପୁଚୁ ଦିଦି ହେୟାର କଟ୍। ତୁ ବି ହେୟାର କଟ୍ କରିବୁ କି କିଆନ ଭଳିଆ କରିବୁ? କରିବୁ ପୁଚୁ? ଦେଖ ଦେଖ।
ବସ, କାଟିବାର ବସ।
ଏ ତ ଡରାନି, ଏମିତି କରିକି ଡରାନି ତାକୁ, ବସ ବସ କରିକି।
ଏଇଟା ଖାଲି କଂସ ମାମୁଁ ଭଳିଆ ହଉଛି ଖାଲି।
ହଁ,
ୟାର ଏଇଠି ଫାଟ ହେଇଗଲାଣି ହେଲା।
କାଟି ବୁଲ ଖାଲି ବଇକି ଅଂଶୁତା।
କୁନୁ, କୁନୁ ଦେଖ, କୁନୁ, କୁନୁ କେମିତି? ହଁ, ଦେନ୍ ପୁଚୁ ତିନିଟା କିଏ କାହିଁ କେମିତି କରୁଥିଲୁ? ତୁ କରିବୁ କି ପୁଚୁ? ହେୟାର କଟ୍ କରିବା। ତାର ଅଧା ହାଲୁକା ଶୁଖିଗଲାଣି ତା ମୁହଁ।
ପୁରା ଭିତରେ ନିଟ୍ ଆଣ୍ଡ କ୍ଲିନ୍ କରିଦେବି।
ହଁ, ଭ୍ୟାକ୍ୟୁମ୍ କରୁଛନ୍ତି ଭାଇନା। ଦେଖା ଦେଖା, ତୁ କନସେନ୍ଟ୍ରେଟ୍ କରେ।
मतलब ପଛ କରିଦେବା।
ରହ ରହ, ହେ ଫିନିଶ କରିଦେ ପାପା। ହଁ, ତୁ ଗୁଡ ବେବିଟା, ତୁ ଜାଣିଛୁ ନା ଗୁଡି ମାସ, ତୁ କିଛି ଜାଣିନୁ ହେଲା।
ପସନ୍ଦ ହେଇଗଲା।
କିନ୍ତୁ ମୁହଁଟା ଦେଖୁନ।
ଆଗ ଆଡକୁ
ଆଉ ଗୋଟେ କା ପିଲା ଭଳିଆ ଦିଶୁଲାଣି, କିନ୍ତୁ ଭଲ ଦିଶୁଛି। ସବୁ ଯାକ ଚୁଟି ଏଇଠି ତଳେ ପଡିଗଲାଣି। ଦେଖୁଛୁ କେମିତି ହିରୋ ହେଇଯାଉଛୁ ତୁ, ଜାଣିଛୁ ନା ନାଇଁ କିଆନ? ପାପା ପାଖେ ସେ ରହିପାରିବ, ଆଉ କାହା ସାଙ୍ଗରେ ସେ କରିବନି।
ହଁ, ହେଇଗଲା।
ସିଜର କେମିତି କରୁଛି? କୁଚ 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 କୁଚ। କାଇଁ କେମିତି କହ ଅଙ୍କଲ, ସେଇ ସିଜରଟା ଧରିକି କୁଚ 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 କେମିତି ପି ଆଉ ଥରେ ଘୁମ ହବ। ଦେଖେ, ରେଡି ଷ୍ଟେଡି ଗୋ। ଘୁମ ଘୁମ। ଚିଜ୍ ଖାଇବୁ କି? ହଉ ମାମୁଁ, ମାମୁଁ ଜଲ୍ଦି ଯାଇ ଚିଜ୍ ଆଣ, ଫିଟେଇକି ଦିଅ ମାମୁଁ।
ଧର, ନିଅ, ନିଅ, ଧର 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 ଧର।
ହଁ, ଧର ତ ଚିଜ୍ଟା। ହଁ, କାଟିଲା ପରେ ଖାଇବୁ। ଏବେ ତ ଦିଆହବନି, ବାଳ କାଟିଲେ ଏକା ଦେବୁ। ତୁ କଣ ଖାଇଦବୁ କି? କଣ ତୁ ଲାଗିଲୁ ରେ? ଆରେ
ଆଉ ଟିକେ ରହିଲା ବେଟୁ, ଟିକେ କାଟି କାଟି କରିଦେବା। ହଁ, ଟିକେ ଟିକେ ରହିଲା।
ନାନୀ, ବୁଝ ନାନୀ, ତୋର ଚିପ୍ସ ପେଡେଲ। ତୁ ବି ତୁ ବାଳ, ତୁ ତାର ଗନ୍ଧୁ ବି ହେଇକି ଅଛୁ ଏଯାଏ, ବାଳ କାଟିନୁ। କାଟିବୁ ନା ନାଇଁ ବାଳ? ନାଇଁ କାଟି ଦଉନୁ? ନାଇଁ, ମୁଁ ତ କାଟି ଦେଇଛି ନା ଅଲରେଡ଼ି। ଏବେ କାଟିଥିଲୁ? ଥାଉ ତାହେଲେ। ଦେ।
ମୋ ପାଇଁ ରଖିଲି।
ଦେ ଗୋଟେ, ଗୋଟେ ଦେ ପୁଚୁ, ଦେ ଗୋଟେ, ଦେ ଗୋଟେ। ଚିଜ୍ ଦେ।
ହେଇଗଲା, ସରିଲା।
ସରିଲା।
ହେଲା କି?
ହଁ, କାଇଁ ଦେଖିଆ। ହଁ, ହେଲା। କୁନୁ କି ନାଗିଲୁ ରେ? ଆରେ ଦେଖିଆ।
ଖାଇ ଏପଟେ ଆଗ ପଟେ ଦେଖ, ମାମାକୁ ଦେଖି ଦିଅ ଟିକେ। ହଁ, ନା, ମୁକୁନ୍ଦ ଭାଇ।
ହଁ, ମୁଣ୍ଡ ସଫା କରିବି ଆଉ।
ଏ
ପାନିଆ ଦିଟା ଧରି ପଳେଇବ।
ପାଞ୍ଚ ଜଣ ଠିଆ ହେଇଛନ୍ତି, ସେ ଜଣେ ଚୁଟି କାଟୁଛି।
ହଲେଇ ଦଉନ, ହଲେଇଲେ ଆଉ। କାଇଁ କୁନୁ, ଦେଖିଆ ଫାଇନାଲ କଟଟା। ଏପଟେ ଦେଖ ମାମା, ଦେଖ ମାମା ଦେ।
ଓକେ, ତ ପୁଚି ଦି ଆସା, ପୁଚି ଦି ମଉସା ଧରିବି, ଆସ ଆସ।
ଆସ ପୁଚୁ, ଡନ୍। ଚାଲ, କିଆନ କେମିତି କାଟିଲା? ଚାଲ, ଗୋଟେ ବ୍ୟୁଟିଫୁଲ କଟିଂ। ବସ ବସ ବସ, ଏଇଠି ବସ ବସ। ଏଇଟା ଗୋଟେ କିନ୍ତୁ ବକରା ଭଳିଆ ହଉଛି। କଣ ଲୋ?
କିଛି।
ବସ ବସ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସ, କିନ୍ତୁ କିଆନ କାଟିଲା ଦେଖ ଗୁଡ, କେମିତି ଦୁଶିଲା ସୁନ୍ଦର। କିଆନ ମୁହଁଟା କାଇଁ କଣ ଦଉଛି ରେ ପୁଚୁ?
ଚକିଲାନି ଚକିଲାନି।
ର ର ର, ଗୁଡି ସମ୍ଭାଳିବ। ଗୁଡୁ ତମେ ଛାଡ଼ିଦିଅ ଗୁଡୁ, ସିଏ ତା ମାମା କଥା ଶୁଣିବ। କାନ୍ଦ ନା, କାନ୍ଦ ନା। ତୁ ଧରି ବସି ପଡ଼ିଲ। ହଁ, ବସି ପଡେ, ମାମା ଧରିବ। ସିଏ ଚିପ୍ସ ଗୁଡ଼ା ପକେଇଦେଲା।
କ'ଣ କ'ଣ ଚିପ୍ସ? ଆଉ ଗୋଟେ ପୁଚୁ, କ'ଣ ପୁଚୁ କାନ୍ଦୁଛି କି ଗନ୍ଦୁଗାଳିଟା? ପୁଚୁ ଶୁଣେ, କ'ଣ ଦରକାର? Ice cream, ice cream, ice cream, ice cream ଗୋଟେ ଆଣ, ଆଇସ୍କ୍ରିମ୍ ଆଣ। ହଁ, କଟିଂ। ଏଇଟା କରିବ ଆଗ ଆଡୁ, ଖାଲି ଆଗ ଆଡୁ ବଫେ। ହଁ, ହେଲା। ଏଠି ଆଇସ୍କ୍ରିମ୍ ଆଣ, ଆଇସ୍କ୍ରିମ୍ ଯାଠି ଆଣିବୁ। ବବୁଲୁ, ଆଇସ୍କ୍ରିମ୍, ଆଇସ୍କ୍ରିମ୍। କିଆନ, କିଆନ, ପିକୁନୁ, କିଆନ କ'ଣ ଭାବୁଛି?
ମୁଁ କାହିଁ କାନ୍ଦିଲିନି, ମୋ ମୁଣ୍ଡରେ ଚୁନା ଲାଗିଗଲା।
କାହାକୁ? ହଁ, ତୁ ତାର ରାଇମ୍ ଲଗା, ରାଇମ୍, ରାଇମ୍। ଫୋନ୍ଟା ଦେଖୁଛି ରେ, ମୋ ଫୋନ୍ ଲଗା। ହଁ, ମୁଁ ଟିକେ ମୋବାଇଲ ଦେଖିବୁ ତ। ଏ ପିଲା କାଁ ଏମିତି ଏମିତି ଭାଙ୍ଗି ପଡ଼େ ନା ଝିଅ। ଚୁଟି ଯାକ ସରୋଜିନୀ ନାଇଡୁ ଭଳିଆ। ଦେଖେ ଦେଖେ, ଏଇଠି ଲଗେ, ଏଇଠି ମୋଟୁ ମୋଟୁ, ଏଇ ଗୁଟୁ। ଏଇଠି। ପ୍ରଭୁ, ନାଇଁ ନାଇଁ, କିଛି ନାହିଁ। ଦେ, ଆଇସ୍କ୍ରିମ୍ ଖାଇବୁନି? ଏଟା ବବୁଲୁ ଫିଙ୍ଗି ଦଉଛୁ କ'ଣ ପାଇଁ? ନେ, ବାଳ ଲାଗିଗଲା, ଯା ଧୋଇକି ଆସେ। ଏଠି ପୁରା ହିରୋଇନ ହେଇଯିବୁ ଯେ ବାହାଘର ପିକୁନ ମାମୁଁ, ପୁରା ହିରୋଇନ ଜାଣିଛୁ ନା ନାଇଁ? ହବୁ ନା ନାଇଁ ହିରୋଇନ କହ? ହିରୋଇନ ହବୁ ନା ନାଇଁ କହ? ହବୁ ନା ନାଇଁ? ହେଠି କିନ୍ତୁ ହେଠି ପୁରା ହେଠି ଗୋଟେ ଫ୍ରକ୍ଟେ ପିନ୍ଧିକି ପୁଚୁ ଗୋଟେ ହିରୋଇନ ହେଇ କେମିତି ବାହାରିବ? କିଆନର ପୁଚୁର ଏମିତି ଏମିତି ବାହାରିବେ, କେମିତି ବାହାରିବେ, କିନ୍ତୁ ଦିଶିବୁ ହେଠି। ତାପରେ ହେଠି ଦେଖେ ଦେଖେ ଦେଖେ।
ର ପାଣି ପଡ଼ିଲା।
ଟିକେ ହାତ ଚଳା, ହାତକୁ ଚଟା, ହାତକୁ ଚଟା। ହାତଟା ତୁ ଧୋଉନୁ, ଧୋଇକି ଆଣେ। ହଁ। ଖାଉନି ତ, ଚାଟି ଦଉଛି ଦେଖି, ପୋଛି ଦଉଛି ରାଗିକି। କଣ ହଉଛନ୍ତି ଲୋ ମା ଏଗୁଡାକ? କଣ ଲୋ, କଣ କହୁଛି? ସବୁ ଯାକ।
ସବୁ ଯାକ ଜରି କାଢେ, ମୁଁ ଖାଇବି।
ପୁଚୁ ବି ଆସିଲାଣି ବୁଝିବାକୁ। ପୁଚୁ।
ଷ୍ଟାଇଲ।
ଆଉ କେତେବେଳେ କାଲି।
କାନ୍ଦ ନାହିଁ, ଅଜା ଧରିଦିଅ। ହଁ। କି ସୁନ୍ଦର ହେଇଗଲ ଦେଖେ। କାନ୍ଦୁଛୁ କାହିଁକି? ହଁ, କାନ୍ଦୁଛୁ କାହିଁକି? ହଁ, ଖାଇଦେ, ଆଇସ୍କ୍ରିମ୍ ଖା, ଚାଲ ବାକି ତକ କାଟିଆ। ଖିଆ ଟିକେ ମୁହଁଟା।
ଏବେ ସୁନା।
Puchu is my good girl. ଦେଖିଲୁ, ଗୁଡ୍ ଗର୍ଲ ହେଇଗଲା କେମିତି ଏବେ, କେମିତି ଧକଉଛି, ବିକଳ ଲାଗୁଛି ପିଲାଟାକୁ।
ମୁଣ୍ଡ ସଫା କଲେ ଆହୁରି ଧୋକେଇବ।
ମୁଣ୍ଡ
ସୁନା ପିଲାଟା।
ମୁଣ୍ଡ ଖରାପ ହେଇଗଲା।
ମୁଣ୍ଡକୁ ହାତ ମାରିବ ହବନି ନାଇଁ, ସବୁ ବୁଦ୍ଧି ଗୁଡ଼ା ସେ ଭିତରେ ଅଛି ନା, ସବୁ ବୁଦ୍ଧି ଗୁଡ଼ା ସେ ମୁଣ୍ଡ ଭିତରେ।
ଇଏ କାଟୁଛି।
ସହିଯା, ମାତୃଶକ୍ତି ସହିଯା।
ରହୁନୁ।
ହଁ, କିଛି ନାହିଁ। କ'ଣ ତୋତେ କ'ଣ ଇଏ ହେଉଛି କି କାନ୍ଦିବୁ ଯେ?
ତମେ ସିଧା ବସ।
ଖ, କ'ଣ କାଟୁଛି? କିଛି ତ କାଟୁନି, କାହିଁ କାନ୍ଦ?
ଛୋଟ ପିଲା କେମିତି ସିଧା?
ହଁ, ହେଇଗଲା, ଡନ୍।
ଆଉ ଦିଟା ଦିଅ ଦେଖି ଇଏ।
ଟୁଁ ଟୁଁ ଟୁଁ। କେମିତି ଦୁଶୁଛି କିଆନ ଆମର? କାଇଁ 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 କାଇଁ, କେମିତି ହିରୋ, କେମିତି ହିରୋ ହେଇଗଲା ଆମ କିଆନଟା।
କାହିଁ କାନ୍ଦୁଥିଲେ କାହିଁକି ପୁଚୁ ଦିଦି?
ହେଲେ ଆଇ, ମୋ ପୁଅର ଡିଜାଇନଟା ଦେଖିଲ ନା ନାଇଁ?
ଆରେ, ହିରୋ ହେଇଯାଇଛି ରେ। ବଢିଆ ହେଇଛି, ବଢିଆ ଦେଖାଯାଉଛି।
ହଁ।
ଭଲ ହେଇଛି। ପୁରା କାଟିଲାନି, ଭଲ ହେଲା।
ଭଲ ହେଲା ନା?
ପୁରା ଚନ୍ଦା ତୁ ବି ଚୁଟି ଦି ଜଣ ଏକାଠି ବସି କାଟିଥିଲେ କି? ତୁ ବି ଚୁଟି ଦି ଜଣ ଏକାଠି ବସି କାଟିଥିଲେ କି?
ଏଇଟା 2 ନମ୍ବର ଆଇସ୍କ୍ରିମ୍। ରାଗିକି ଶୁଣେ, ରାଗିକି ଆଇସ୍କ୍ରିମ୍ ଫୋପାଡ଼ି ଦେଲା ସେଠି। ହଁ, କାଟିବିନି ବୋଲି କାନ୍ଦି କାନ୍ଦି ଯୋଉ କାନ୍ଦଲ ତାର।
ସବୁ ରେକର୍ଡ ହେଇଛି, ସବୁ ଦେଖିବେ, ବୁଝିଲୁ? ଯୋଉ ଦୁଷ୍ଟ ତୁ ହେଇଛି।
ବାଳ କାଟିବା ପରେ ସାମ୍ପୋ ଲଗେଇକି ସଫା କରିଦଉ ନା, ସେଇଟା ମୁଁ ଅଧା।
ମୁଁ ଭାବିଥିଲି କିଆନ୍ କଟେଇ ଦେବନି, ଦେଖିଲା ବେଳକୁ ଓଲଟା ହେଲା। ଆଜି କିଆନ୍ ବାଳ କାଟି ଦେଇଛି, ପୁଚୁ କାନ୍ଦିକି ପୁରା ଗଡ଼ିଛି ଏତେ। ମାନେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ସେ ଯେତେ ଥର ବାଳ କାଟୁଛି, ସେମିତିଆ ହେଉଛି। ବାଳ କାଟିବା, ମୁଣ୍ଡ ଧୋଇବା ତା ପାଇଁ ଗୋଟେ ପୁରା ଟାସ୍କ। ଆପଣ ଭାବିବେ ପିଲାମାନଙ୍କୁ ଏମିତି ପୁରା କନ୍ଦେଇ ମନ୍ଦେଇକି କାହିଁକି କାଟୁଛ? ମାନେ ଏଇଟା ପ୍ରଥମ ଥର ନାହିଁ, ପିଲାଦିନୁ ଆଜି ପର୍ଯ୍ୟନ୍ତ ଯେତେ ଥର ବାଳ କାଟୁଛି, ସେ ଏଇଭଳିଆ ହିଁ କରୁଛି। ତ ଯାହା ବି ହେଲେ ତ କାଟିବାର ଅଛି ନା, ପୁରା ବାଳ ଫାଳ ରଖିକି ରଖିପାରିବନି। ତ ଫାଇନାଲି ମଉସା ଆସିକି ତାର ସବୁ ବାଳ ଫାଳ କେମିତି କଟା ହେଲା ଦେଖିଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଯିବି କିଆନକୁ ଗାଧେଇବି, ତାର ମୁଣ୍ଡ ସଫା କରିକି। ଆଗରୁ କିଆନ ତ ଦେଖିଦେଉଥିଲା ମୁଣ୍ଡ ସଫା କରିବାକୁ, ଏବେ ବି ଟିକେ ଟିକେ ଡରୁଛି ପାଣିକୁ, ମାନେ ମୁଣ୍ଡ ସଫା କରିବାକୁ। ପାଣିରେ ଗାଧେଇବାକୁ ତ ପସନ୍ଦ ତାକୁ। ପୁଚୁର ବି ପୁଣି ଆହୁରି ଗୋଟେ ନାଟକ ହେବ, ମାନେ ମୁଣ୍ଡ ସଫା କଲାବେଳକୁ। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭଲରେ ଧୁଆଧୁଇ ହେଇକି ପୁଣି କିଆନର କଥା ବି ବୁଝିବାର ଅଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।